କନ୍ଧମାଳର ଉଦ୍ୟାନ କୃଷି ବିଜ୍ଞାନ ବିଭାଗର ସମନ୍ୱିତ ପ୍ରଣାଳୀନେ ବଗିଚା କରବାର ବାବଦନେ ଗୋଟେ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। ଇ ତାଲିମ କାର୍ଯ୍ୟକ୍ରମଟା ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କର ହାତୁ ପରିଚାଲିତ ହେଇଥିଲା। ଆରଆରଟିଟିଏସ୍ର ଏଡିଆର୍ ଡକ୍ଟର ଜ୍ଞାନଲୋକ ଦାସ ସମନ୍ୱିତ ପ୍ରଣାଳୀନେ ଉଦ୍ୟାନ କୃଷି କୌଶଳ ସମ୍ବନ୍ଧନେ ଆଲୋଚନା କରିଥିଲେ। ଡକ୍ଟର ସିଦ୍ଧାର୍ଥ କର ମଡେଲ ଉଦ୍ୟାନ କୃଷି ବଗିଚା ସମନ୍ୱିତ ପ୍ରଣାଳୀ ଥି ବଗିଚା ବନେଇକରି ରୋଗ ପୋକ ନିୟନ୍ତ୍ରଣ କରିକିନା ଗୋଟେ ସ୍ଥାୟୀ କୃଷି ବ୍ୟବସ୍ଥା, ସ୍ୱାବଲମ୍ବୀ ଆରୁ ବେକାରୀ ଦୂରୀକରଣ ହେବାର ସାଙ୍ଗେ ପାଖର ଥିବାର ଖାଲି ଜାଗାନେ ଉଦ୍ୟାନ ଫସଲ ଲଗେଇକରି ବର୍ଷସାରା କ୍ଷମକୌଶଳ କରବାର ଲାଗି ଆଲୋଚନା କରିଥିଲେ। ଇ ତାଲିମ କାର୍ଯ୍ୟକ୍ରମନେ ଜିଲ୍ଲାର ଦାନ ବିଭାଗ ଏଏଚ୍ଓ, ଏଏଚ୍ଇଡବ୍ଲ୍ୟୁ, ଉଦ୍ୟାନ ସାଥୀ, ଭିଏସ୍ଏସ୍ର ପ୍ରେସିଡେଣ୍ଟ ମେମ୍ବରମାନେ ଯୋଗ ଦେଇଥିଲେ। ଇ ତାଲିମ କାର୍ଯ୍ୟକ୍ରମଟା 2 ଦିନ ଲାଗି ଆୟୋଜନ କରାଯାଇଛି ଆରୁ ଏଥିରେ କେଭିକେର ସୁମିତ୍ରା ହେମ୍ବ୍ରମ ଓ ଏଏଚ୍ଓ ଟିକାବଲି ରାଜେଶ, ଏଏଚ୍ଓ ଜି ଉଦୟଗିରି ପ୍ରତିଭା ପ୍ରଧାନ, ଏଏଚ୍ଓ ରାଇକିଆ ଲିପ୍ସା, ଏଏଚ୍ଓ ଚକାପାତ ବନାନୀ ଯୋଗ ଦେଇକରି ଉଦ୍ୟାନ କୃଷି କାର୍ଯ୍ୟକ୍ରମ ଯୋଜନା ବାବଦନେ ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କର ସାଙ୍ଗେ ଆଲୋଚନା କରିଥିଲେ। କନ୍ଧମାଳ ଜିଲ୍ଲାନୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ନମସ୍କାର, ମୁଁ ଡକ୍ଟର ସିଦ୍ଧାର୍ଥ କର, ଉଦ୍ୟାନ କୃଷି ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ। ଆଜି ଆମର କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳରେ ଆମର ଏକ୍ସଟେନସନ୍ ଫଙ୍କସନାରିଜ୍ ଏବଂ ଇନ୍ ସର୍ଭିସ୍ ପର୍ସନାଲ୍ସ, ଯାହାକି ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚରରୁ ବିଭିନ୍ନ କାର୍ଯ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ ଏବଂ ଏଇ ଟ୍ରେନିଂରେ ଆମେ ଆଲୋଚନା କରିଥିଲେ କିପରି ଇଣ୍ଟିଗ୍ରେଟେଡ୍ ୱେରେ ଆମେ ହର୍ଟିକଲଚର ଫାର୍ମିଂ କିପରି କରିପାରିବା, ଯାହାଦ୍ୱାରା ଆମର ଆର୍ଥିକ ସ୍ଥିତିର ଉନ୍ନତି ହୋଇପାରିବ। ଆମର କନ୍ଧମାଳ ଜିଲ୍ଲାରେ ପାଖାପାଖି 36% କୃଷକମାନେ ଯେଉଁମାନଙ୍କର ଜମିର ପରିମାଣ 1 ହେକ୍ଟରରୁ କମ୍ ଅଛି, ତେଣୁ ସେଇ ଜମିରେ ସେମାନେ ବର୍ଷଯାକ ରୋଜଗାର କରିବା ପାଇଁ ଏବଂ ବର୍ଷଯାକ ଉଦ୍ୟାନ କୃଷି କରିବା ପାଇଁ ଏଇ ସମନ୍ୱିତ ପ୍ରଣାଳୀରେ ଉଦ୍ୟାନ କୃଷି କରିବା ଦରକାର। ତ ସେଇଥିପାଇଁ ଆଜିର ତାଲିମ କାର୍ଯ୍ୟକ୍ରମ ଆୟୋଜନ କରାଯାଇଅଛି।